ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ମୋ ନାଁ ଯଶୋଧରା ପ୍ରଧାନ, ଶୈଳଶ୍ରୀ 7 ନମ୍ବର ୱାର୍ଡର କର୍ପୋରେଟର। ଆପଣ ଦେଖିଛନ୍ତି ବର୍ତ୍ତମାନ ଏଠି ଯେମିତି ମୁଖ୍ୟମନ୍ତ୍ରୀ ଆସିକି ପୁଷ୍ପଲେପନ କଲେ, ଆଉ ଗୋଟେ ଗର୍ବର କଥା। ମୁଁ ତ ବହୁତ ଗର୍ବିତ ଯେ ଭାରତୀୟ ଜନତା ପାର୍ଟିର ମୁଁ କର୍ପୋରେଟର। ଯାହା ହଉ, 24 ବର୍ଷର ମାନେ ବହୁତ ଅତ୍ୟାଚାର ଭିତରେ ଓଡ଼ିଶାବାସୀ ତାର ଉଚିତ ଉତ୍ତର ଦେଇଛନ୍ତି। ନିଶ୍ଚିନ୍ତ ରୂପରେ ମୋଦି ସରକାରୀ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ମୋଦି ଗ୍ୟାରେଣ୍ଟି ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ନିଶ୍ଚିନ୍ତ ପୂରଣ ହେବ, ଏଥିରେ ସନ୍ଦେହ କରିବାର ନାହିଁ। ନିଶ୍ଚିନ୍ତ ଆହୁରି ଓଡ଼ିଶାର ବିକାଶ ହେବ। ଆଉ ପ୍ରଥମତଃ ନାରୀମାନଙ୍କୁ ଏଥିରେ ପ୍ରାୟୋରିଟି ଦିଆହେବ। ସେଥିରେ ସେମାନଙ୍କୁ କେମିତି ସୁରକ୍ଷା ବ୍ୟବସ୍ଥା, ତାଙ୍କର ନିହାତି କମରେ ସୁରକ୍ଷା ବ୍ୟବସ୍ଥା ଏଥିରେ ପ୍ରାୟୋରିଟି ଦେଇକି ତାଙ୍କୁ ସୁରକ୍ଷା କେମିତି ଦିଆଯିବ, ଏଇଟାକୁ ନିଶ୍ଚିନ୍ତ ଭାବରେ ମୋଦି ନିଶ୍ଚିନ୍ତ ବିକାଶ କରିବେ। ହଁ, ବହୁତ ଖୁସି ଲାଗିଲା। ଯାହା ହଉ, ଜଣେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, କିନ୍ତୁ ତାଙ୍କ ମନରେ ଗର୍ବ ନାହିଁ। ସାଧାରଣ ଜନତା ସେମାନଙ୍କ ସହିତ ମିଶିକି ସେ ଫଟୋ ଉଠାଇଲେ, ଜଣ ଉପରେ ଜଣ ଡାକି ଫଟୋ ଉଠାଇଲେ, ବହୁତ ଖୁସି ଲାଗିଲା। ଯାହା ହଉ, ଏମିତି ମୁଖ୍ୟମନ୍ତ୍ରୀ ଦରକାର, ଯେମିତିକି ସାଧାରଣ ଜନତାମାନଙ୍କ ପାଖରେ ପହଞ୍ଚୁଥିବେ, ଲୋକମାନଙ୍କ କଥା ବୁଝିପାରୁଥିବେ। ଏମିତି ହିଁ ଆମେ ଚାହୁଁଥିଲୁ ଜଣେ ମୁଖ୍ୟମନ୍ତ୍ରୀ।